ବଡ଼ମ୍ବାରେ ବିଭତ୍ସ ହତ୍ୟା, ଜଙ୍ଗଲ ମୁଣ୍ଡିଆ ମଧ୍ୟ ଭାଗରୁ ହାଡ଼ ପାଉଁଶ ଠାବ ଓ 25 ଗିରଫ। ମାଣିଆବନ୍ଧ ଥାନା ଅଧୀନ ତାଳମୁଣ୍ଡୁଲି ଗ୍ରାମରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ସରସାହିର ଗ୍ରାମବାସୀମାନେ ମିଳିତ ଭାବରେ ଟିକନ ବେହେରା 30 ବର୍ଷକୁ ଚଳିତ ମାସ ବଡ଼ମ୍ବା ଚନ୍ଦନ ମହୋତ୍ସବ ଦିନ ପ୍ରାୟ 11 ଘଟିକା ସମୟରେ ଚନ୍ଦନ ବେହେରାଙ୍କୁ ଟେକିନେଇ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଶ୍ରୀ ବେହେରାଙ୍କର ବିଭିନ୍ନ ସ୍ଥାନକୁ ହାଣି ଖଣ୍ଡ ବିଖଣ୍ଡ କରି ବସ୍ତାରେ ବାନ୍ଧି ଗ୍ରାମର ନିକଟସ୍ଥ ଘୋର ଜଙ୍ଗଲ ଭିତରକୁ ନେଇ ସେଠାରେ ପୋଡ଼ି ଅଧାପୋଡ଼ା ଅବସ୍ଥାରେ ପୋତି ଦେଇ ଫେରାର ହୋଇଯାଇଥିଲେ। ଏହାକୁ ନେଇ ମୃତ ଟିକାନ ବେହେରାଙ୍କର ସ୍ତ୍ରୀ ସମସ୍ତ ଦୃଶ୍ୟ ଦେଖି ଭୟରେ ଘରୁ ବାହାରି ନଥିଲେ। ଏହାପରେ ଦୁର୍ବୃତ୍ତମାନେ ଟିକନ ବେହେରାଙ୍କ ସ୍ତ୍ରୀ ଓ ବାପାଙ୍କୁ ଧମକ ଦେଇଥିଲେ କି ଯଦିଓ ଆଇନର ଆଶ୍ରୟ ନେବ, ତାହେଲେ ଗ୍ରାମରେ ତମ ସମସ୍ତଙ୍କୁ ହତ୍ୟା କରିଦେବୁ। ଏହା ଶୁଣି ଭୟଭୀତ ଅବସ୍ଥାରେ ଟିକନ ବେହେରାଙ୍କର ପରିବାର ସମସ୍ତ ସଦସ୍ୟ ମଣିଆବନ୍ଧ ଅଞ୍ଚଳରେ ରହି ନିଜର ଜୀବନ ବଞ୍ଚାଇ ଗତକାଲି 18/5/2026 ତାରିଖ ମଣିଆବନ୍ଧ ଥାନାରେ ହାଜର ହୋଇ ମୃତ ଟିକନ ବେହେରାଙ୍କ ବାପା ଶ୍ୱେତ ବେହେରା 55 ବର୍ଷ, ପିତା ସ୍ୱର୍ଗତ ହାଡୁ ବେହେରା ଏକ ଲିଖିତ ଅଭିଯୋଗ କରିବା ପରେ ମାଣିଆବନ୍ଧ ଥାନା କେସ୍ ନମ୍ବର 93/26 ମାମଲା ରୁଜୁ କରି ମାଣିଆବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ମଲ୍ଲିକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ଆଠଗଡ଼ ଉପଖଣ୍ଡ ଅଧିକାରୀ ବିଶ୍ୱଜିତ ମହାନ୍ତିଙ୍କ ମିଳିତ ଉଦ୍ୟମରେ ତାଳମୁଣ୍ଡୁଳି ଗ୍ରାମ ସର ସାହିର 25 ଜଣଙ୍କୁ ଗିରଫ କରିଛି। ଏହାପରେ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗରୱାଲ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ଦୁର୍ବୃତ୍ତମାନଙ୍କଠାରୁ ପ୍ରକାଶ ଯେ ଟିକନ ବେହେରା ଗୁଣି ଗାରେଡ଼ି କରୁଥିବାର ସନ୍ଦେହ କରି ତାକୁ ହତ୍ୟା କରିଛନ୍ତି ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି।
ପୋଲିସ ଷ୍ଟେସନରେ ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଏତଲା ଦେଇଥିଲେ କି କିଛି ଦିନ ତଳେ ସେ ଜାଣିବାକୁ ପାଇଲେ କି ତାଙ୍କର ପୁଅ ଟିକମ ବେହେରା, ତାଙ୍କୁ କିଛି ଜଣ ଲୋକ ତାଙ୍କର ହତ୍ୟା କରିକି ତାଙ୍କର ଶବକୁ ପୋଡ଼ି ଦେଇଛନ୍ତି। ସେ ଘଟଣାର ଗୁରୁତ୍ୱକୁ ନେଇକି ଇମିଡିଏଟଲି ମାଣିଆବନ୍ଧ ପୋଲିସ ଷ୍ଟେସନରେ କେସ୍ ନମ୍ବର 93/2026 ରୁଜୁ କରାହେଇଛି। ଆଉ ଘଟଣାର ସିରିୟସନେସକୁ ଦେଖିକି SDPO ଆଠଗଡ଼କୁ ସେ କେସ୍ର ଆଇଓ ହିସାବରେ ଆପଏଣ୍ଟ କରାହେଇଛି। During the course of the investigation ଆମର ତାଙ୍କର ଯୋଉ ଆଲିଗେସନ ଥିଲା ସେ ଟ୍ରୁ ବାହାରିଲା। ଡିସିଜ୍ଡ ଟିକମ ବେହେରାକୁ ସାହି ଲୋକ କିଛି ସନ୍ଦେହ କରୁଥିଲେ କି ସେ ୱିଚକ୍ରାଫ୍ଟରେ ଅଛନ୍ତି। ଆଉ ସେ ସନ୍ଦେହରେ ଏ ମାସ ଯୋଉ ଚନ୍ଦନ ଯାତ୍ରା ଦିନ ତାଙ୍କୁ assault କରିକି ତାଙ୍କୁ ହତ୍ୟା କରାହେଲା। ସବସିକ୍ୱେଣ୍ଟଲି ତାଙ୍କର ବଡିକୁ ମଧ୍ୟ ପୋଡ଼ି ଦିଆଗଲା। ଏ କେସ୍ରେ ସାଇଣ୍ଟିଫିକ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ ପ୍ରେଜେନ୍ସ ଅଫ୍ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ତାକୁ ସିଜ୍ କରାହେଇଛି। ମଲ୍ଟିପଲ ଟିମ୍ସ ଫର୍ମେସନ କରାହେଇଥିଲା କେସ୍ର ତଦନ୍ତ ପାଇଁ। ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ ଏବେ ବି କଣ୍ଟିନ୍ୟୁ କରୁଛି।
ସାର୍, ଏ କେସରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ସମୁଦାୟ?
ବର୍ତ୍ତମାନ ସୁଦ୍ଧା ତ 25 ଜଣ ଆରେଷ୍ଟ ହେଇଛନ୍ତି। ଆଉ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ସେମାନଙ୍କର ଭେରିଫିକେସନ ଚାଲିଛି ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆରେଷ୍ଟ ହେବେ।
ତା ପଛରେ କଣ କାରଣ ରହୁଛି?
ମୁଖ୍ୟ ରୂପରେ ସେ ଗୁଣି କିମ୍ବା ୱିଚକ୍ରାଫ୍ଟ ଯୋଉ ଆମେ କହୁଛୁ, ସେଇଟା ସେ କରୁଥିଲେ ବୋଲିକି ଗାଁ ଲୋକଙ୍କର ଯୋଉ ସନ୍ଦେହ ଥିଲା ଆଣ୍ଡ ସେ ସନ୍ଦେହରେ ଗାଁ ଲୋକ ଏ ହତ୍ୟା ମାନେ ଘଟଣା ଘଟେଇଛନ୍ତି।
ମହିଳା ସମ୍ପ୍ରଦାୟ ମହିଳା।
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆରେଷ୍ଟ କରିଛୁ, ସେଇଥିରେ 25 ଜଣ ପୁରୁଷ ଲୋକ ଅଛନ୍ତି। ବାକି ଯେମିତି ମୁଁ କହିଲି କି ମାନେ ରେଷ୍ଟ ଅଫ the ଆକ୍ୟୁଜଡ ମାନଙ୍କର ଆଇଡେଣ୍ଟିଫିକେସନ ଆଉ ଭେରିଫିକେସନ ଚାଲିଛି ଆଣ୍ଡ ଗୋଟେ ଟିମ୍ ବି ସେ ବାବଦରେ ଲାଗିଛି। ୱାନ୍ସ ଆଇଡେଣ୍ଟିଫିକେସନ ହେଲା ପରେ ସବସିକ୍ୱେଣ୍ଟ ଆରେଷ୍ଟ ମଧ୍ୟ କରାହବ।
ସାର୍, 7-8 ଦିନ ତଳର କେସ୍, ହଠାତ୍ ସାର୍ ଘଟଣାଟା ସଂପର୍କ ଥିଲା ଏ ଘଟଣା ହତ୍ୟା?
ତାଙ୍କର ଡିସିଜ୍ଡର ଫାଦର ପୁଲିସକୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଇମିଡିଏଟ ଗୁରୁତ୍ୱ ସହ ନେଇକି ଆମର ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆଗେ କେସ୍ ରୁଜୁ କରାହେଇଥିଲା ମାଣିଆବନ୍ଧ ଥାନାରେ।
ତାପରେ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା କରାହେଇଛି, ମୁଁ ଆପଣମାନଙ୍କୁ କହିବି।
କେମିତି ମାରିଲେ?
ତାଙ୍କୁ ଆଜ୍ଞା ଫିଜିକାଲି ଆସଲ୍ଟ କରାହେଇଛି। Thank you.
ଏ ଘଟଣାରେ ସମସ୍ତଙ୍କୁ ଗିରଫ କରି ବଡ଼ମ୍ବା କୋର୍ଟ ଚାଲାଣ କରାଯାଇଛି ବୋଲି ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଯେଉଁଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ଅମାନୁଷିକ ବୋଲି ଖୋଦ୍ ଏସ୍ପି ଅଗରୱାଲ କହିଛନ୍ତି। ଏମାନଙ୍କ ପ୍ରତି ଭାରତୀୟ ଦଣ୍ଡବିଧାନ ଆଇନରେ ବଡ଼ମ୍ବା କୋର୍ଟ ହେଫାଜତକୁ ପଠାଯାଇଛି। ପରେ ମୃତକ ଟିକନା ବେହେରାଙ୍କ ବାପା ଅଭିଯୋଗକାରୀ ଶ୍ୱେତ ବେହେରାଙ୍କ ଠାରୁ ପ୍ରକାଶ ଯେ ମୋ ପୁଅ ପାଠ ସାଠ ପଢ଼ିନାହିଁ କି ଗୁଣି ଗାରେଡ଼ି ଜାଣିନାହିଁ। ଆଜି ଯେଉଁ 25 ଜଣ ଗିରଫ ହୋଇଛନ୍ତି, ସେମାନେ ମୋ ପୁଅ ସହିତ ସାଙ୍ଗସାଥି ହୋଇ ଚଳନ୍ତି। କେଉଁ କାରଣରୁ ମୋ ପୁଅକୁ ଅମାନୁଷିକ ଭାବେ ଅଙ୍ଗର ପ୍ରତ୍ୟେକ ଅଂଶକୁ ହାଣି ଖଣ୍ଡ ଖଣ୍ଡ କରି ପୋଡ଼ି ଜଙ୍ଗଲ ଭିତରେ ପୋତି ଦେଇଥିଲେ, ତାହା ମୁଁ ଜାଣିନାହିଁ। କିନ୍ତୁ ମାଣିଆବନ୍ଧ ଥାନା ଅଧିକାରୀ ଅଭିଯୋଗ କେନ୍ଦ୍ର କରି 25 ଜଣକୁ ଗିରଫ କରିଥିବାରୁ ଆଇନ ପ୍ରତି ମୋର ଆଶା ଓ ଭରସା ଅଛି। ପୁଣି ଆହୁରି ଗିରଫ ହେବେ ବୋଲି ଆଶା କରୁଛି ବୋଲି ପ୍ରକାଶ କରିଛନ୍ତି। Bureau report, Dhanush Express.